ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତ, 300ରୁ ଉର୍ଦ୍ଧ୍ୱ ଗାଁର 20,000 ଲୋକଙ୍କ ବିଶାଳ ଜନସମାଗମ ସହିତ ସିଜମାଳି ଖଣି ଖନନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପରୁଲ ପଟୁଆରୀକୁ ଏକ ଦାବିପତ୍ର ଦିଆଯାଇଥିଲା ଏବଂ ନିଜର ମତ ବ୍ୟକ୍ତ କରି କହିଥିଲେ କି ଆଗାମୀ ଦିନରେ ଆମ କ୍ଷେତ୍ରରେ ଖଣି ଖନନ ହେଲେ ଆମ କ୍ଷେତ୍ରର ଉନ୍ନତି, ବିକାଶ, ସମୃଦ୍ଧି ହେବ ଏବଂ ବେକାରୀ ସମସ୍ୟା ଦୂର ହୋଇପାରିବ। ସେଥିପାଇଁ ଆମ ଗାଁ ଲୋକଙ୍କ ସହିତ ମିଳିମିଶି କାମ କରିବୁ। ସିଜମାଳି ଏବଂ ମୈତ୍ରୀ କମ୍ପାନୀର ସହଯୋଗ ସହିତ ବର୍ତ୍ତମାନ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ପରିବାର ଆମ କ୍ଷେତ୍ରର 40ର ଉର୍ଦ୍ଧ୍ୱ ମନ୍ଦିର ନିର୍ମାଣ ପାଇଁ ଆର୍ଥିକ, ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ସହିତ ଜଡ଼ିତ ଅଛନ୍ତି ଏବଂ ଅନ୍ୟ ବିକାଶ କାମ ମୈତ୍ରୀ ଦ୍ୱାରା ସମ୍ପାଦିତ ହୋଇଛି। ଗ୍ରାମୀଣ ଲୋକ ନିଜ ମତ ବ୍ୟକ୍ତ କରି କହିଛନ୍ତି ଯେ ସିଜମାଳି ଖଣି ଖନନ କାମ ଯଥାଶୀଘ୍ର ଆରମ୍ଭ କରିବା ଦରକାର। କିଛି ବାହାରି ଲୋକ ଆସି ନିଜ ସ୍ୱାର୍ଥ ପାଇଁ ନିରୀହ ଆଦିବାସୀଙ୍କୁ ମୈତ୍ରୀ କମ୍ପାନୀ ବିରୁଦ୍ଧରେ ଭଡ଼କାଉଛନ୍ତି। ସିଜମାଳି ପ୍ରଭାବିତ କ୍ଷେତ୍ରର ନିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ଖଣି ଖନନ ଜଲ୍ଦି ଆରମ୍ଭ କରିବା ପାଇଁ।
ଦାବିପତ୍ର ଲୋକେ ଚାହୁଁଛନ୍ତି ଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେଇ କାଶୀପୁରରେ ଖଣି ଖନନ ପାଇଁ ଯେଉଁ ଗୋଟେ ଅଶାନ୍ତି ସୃଷ୍ଟି ହେଇଛି, ତାକୁ କେମିତି ତାର ସମାଧାନ କେମିତି ହେବ ଆଉ ଖଣି ଖନନ ହେଇପାରିବ, ସେଇଥିପାଇଁ ଏ ଦାବିପତ୍ର ଦେବା ପାଇଁ ଆଜି ଏ ବ୍ୟବସ୍ଥା ହେଇଛି। ମୁଁ କାଶୀପୁରରେ ମୋର ଜନ୍ମ, ମୁଁ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, କାଶୀପୁରର ଗୋଟେ ସାଧାରଣ ରାଜନୈତିକ କର୍ମୀ। ମୁଁ ଦେଖୁଛି ଯେଉଁଠି ବି ଭାରତବର୍ଷରେ କଳକାରଖାନା ହେଉ, ଖଣି ଖନନ ହେଉ, ଆରମ୍ଭ ହେଲେ କିଛି ଲୋକ ବିରୋଧ କରିବେ, କିଛି ଲୋକ ହଉ ବୋଲି କହିବେ। ଏ ଗୋଟେ ସାଧାରଣ କଥା ଆଉ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଣୁ କାଶୀପୁର ଆଜି ବି 8ଟା ସୁଙ୍ଗେର ପଞ୍ଚାୟତ 8 ଗୋଟି ଗ୍ରାମରେ ଟିକେ ଅଶାନ୍ତି ସୃଷ୍ଟି ହେଇଛି ଖଣି ଖନନ ପାଇଁ। ଏଣୁ ଏଇ ଯେଉଁ ଭାରତ ସରକାର OMC ଜରିଆରେ ବେଦାନ୍ତକୁ ଦେଇଛନ୍ତି ଏ ଖଣି ଖନନଟା, ମୋର ମତରେ ଜିଲ୍ଲାପାଳ, ଆରକ୍ଷୀ ଅଧ୍ୟକ୍ଷ ଏବଂ ବେଦାନ୍ତ କର୍ମଚାରୀ
ଆମର ଅଞ୍ଚଳରେ ସିଜମାଳି କାମ ଆରମ୍ଭ ହେଉ। ଆମର ଲୋକ ଦାଦନ ଖଟବାକୁ ବାହାରକୁ ଯାଉଛନ୍ତି, ହଜାର ହଜାର ଲୋକ ଜୀବନ ହତ୍ୟା ହେଉଛନ୍ତି। ତେଣୁ ଆମର ପିଲାମାନେ ପାଠଶାଠ ପଢ଼ି ବେକାରରେ ଅଛନ୍ତି। ତେଣୁ ଆମର ଫ୍ୟାକ୍ଟ୍ରି ଆମ ଏରିଆରେ ହେଲେ ସମସ୍ତେ କାମଦାମ କରି ବଞ୍ଚିବେ, ସମସ୍ତେ ବ୍ୟବସାୟ କରିବେ, ସମସ୍ତେ ଦୁନିଆ ଝାମେଲା ଯେମିତି ଉତ୍କଳ ହେଲା, ସମସ୍ତେ ଟିକିରି ଯେମିତି ଉନ୍ନତି ହେଲା, ଭଲ ମେଡ଼ିକାଲ ହେବ, ଭଲ କଲେଜ ହେବ, ପାଠଶାଠ ପଢ଼ିବେ, ଇଞ୍ଜିନିୟର ହେବେ ସବୁ। ତେଣୁକରି ଆମେ ଫ୍ୟାକ୍ଟ୍ରି ହେଉ ବୋଲି ମାନପତ୍ର ଦେବାକୁ ଜିଲ୍ଲାପାଳକୁ ଆମେ 80% ଲୋକ ସପୋର୍ଟ କରୁଛୁ ଫ୍ୟାକ୍ଟ୍ରି ହେଉ ବୋଲି। ଆଉ ମାଳି ଚାରିପଟର ଯେଉଁ ଭାଇମାନେ ସାଇବାରି, ଆପଣ କଟାମାଲ, ବଣ୍ଡେଲ, ସେମାନେ ବି ବୁଝାସୁଝା କରାହେଇଛି। ଆଉ 10% ଲୋକ ବାକି ଅଛନ୍ତି। ସବୁ 90% ଲୋକ ଆମେ ସବୁ ଫ୍ୟାକ୍ଟ୍ରି ହେଉ ବୋଲି ଆମେ କଲେକ୍ଟରଙ୍କୁ ମାନପତ୍ର ଦେବାକୁ ଆସିଛୁ କାଶୀପୁର।
କାଶୀପୁରରେ କମ୍ପାନୀ ହେଉ, ତାରପରେ ବାହାର ଦେଶକୁ କାମ ଯାଉଛନ୍ତି ଝିଅ ପୁଅ ଆଉ ଅଣ୍ଡରା ମାନେ ହଇରାଣ ହେଇକରି ଆସୁଛନ୍ତି। ଆମ ଗାଁରେ କମ୍ପାନୀ ହେଲେ ଆମ ଗାଁର ଲୋକ ସୁବିଧା, ଆମର ଝିଅ ପୁଅ ସୁବିଧା, ଆମେ ବି ସୁବିଧା। ଆମର ଗାଁରେ କାମ ଦାମ ନାହିଁ, ଆମ କମ୍ପାନୀ ହେବ ଆମ ଗାଁରେ, ବାହାର ଦେଶକୁ ମାଟି ଯିବ। ଆହୁରି ଆମର ଗାଁର ଲୋକ କେମିତି ଚଳିବୁ, ଆମେ କେମିତି ହଇରାଣ ହେବୁ ନାହିଁ କି ଆମର ଗାଁରେ?
ଆମେ ଆସିଛୁ କମ୍ପାନୀ ପାଇଁ। କମ୍ପାନୀ ହେଉ, କମ୍ପାନୀ ହେଉ, ଆମର ମାଟି ଆମର ଏରିଆରେ ରୋଷେଇ ହେଉ, ବାହାରକେ ଆମର ମାଟି ନ ଯାଉ। ତାପରେ ଆମର ପିଲା ଝିଲାକେ ଏକା ଚାକିରି ବାକିରି ଦେଉ। ଆମର ପିଲାମାନେ ପାଠ ସାଠ ପଢ଼ି କରି ଚରବାକ ଯାଉଛନ୍ତି, କେରଳ ଯାଉଛନ୍ତି, ବାଟରେ ମରୁଛନ୍ତି, ଘାଟରେ ମରୁଛନ୍ତି। ସେ ସବୁ ନ କରୁ, ଆମର ପିଲା ଛୁଆକୁ ଆମକୁ କାମ ଦେଉ କମ୍ପାନୀ। ସେ କେରଳ, ସୁରାଟ, ଚେନ୍ନାଇ, ବିହାରୀ ମାନଙ୍କୁ, ହିନ୍ଦୀ ବାଲା ମାନକେ ଆଣିକରି କାମ ଦେଉଛି। ଆମର କାଶୀପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟର ଲୋକ ବାହାରେ ନେଇକରି ଦାଦନ ଖଟାଉଛି କମ୍ପାନୀ। କାମ ଆରମ୍ଭ ହେଉ, ମାତ୍ର ମାଟି କୁଆଡ଼େ ନ ଯାଉ। ଆମର ଏଇ କାଶୀପୁର ବ୍ଲକରେ ଏକା ମାଟି ଥାଉ, ସେ ଜମି କିଣୁ ଆର୍ ମାଟି ରୋଷେଇ କରୁ, ପ୍ଲାଣ୍ଟ ଆମର କାଶୀପୁର ବ୍ଲକରେ ଏକା ହଉ। ଅଭିଯୋଗ ଏତିକି।
ରାୟଗଡ଼ାରୁ ସତ୍ୟନାରାୟଣ ଦଳେଇଙ୍କ ସହ ସନ୍ନ୍ୟାସୀ ସୁବୁଦ୍ଧିଙ୍କ ରିପୋର୍ଟ, G9 Odia.